ବ୍ଲଡ଼ଟା ଗୋଟେ ଏଭଳି ଜିନିଷ, ତାର କୌଣସି ବିକଳ୍ପ ନାହିଁ କି ଇଏ କୌଣସି ଫ୍ୟାକ୍ଟ୍ରିରେ ତିଆରି ହୁଏନି କି କେଉଁଠି ମାର୍କେଟରେ ମିଳେନି। କୁନି କୁନି ପିଲାଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଆମେ ଯଦି ରକ୍ତ ଦେବା, ହୁଏତ ତା ଆମ ଅଜାଣତରେ ହେଉ କାହା ଦେହରେ ରକ୍ତ ଲାଗିବ, ହୁଏତ ଆମେ ଜାଣିପାରିବାନି, କିନ୍ତୁ ଯେ ଉପରବାଲା ସିଏ ଜାଣିପାରିବ ଯେ ଏ ଲୋକର ରକ୍ତ ଗୋଟେ ମହତ ଉଦ୍ଦେଶ୍ୟରେ ଗୋଟେ ଭଲ ଲୋକ ଦେହରେ ଲାଗିଲା।
ଏ ବାଲିଯାତ୍ରା କେବଳ ଐତିହାସିକ ନୁହେଁ, ଐତିହାସିକ ଏଥିପାଇଁ ଏଠି ଯୁବପିଢ଼ିମାନେ ରକ୍ତଦାନ କରୁଛନ୍ତି। ଏଠି ମଜା ମଜଲିସ୍ କମ୍, କିନ୍ତୁ ଜୀବନ ବଞ୍ଚେଇବାର ପ୍ରୟାସ ଆଉ ପ୍ରଚେଷ୍ଟା ଅଧିକ ହେଉଛି। ତେଣୁ ଏ ହେଉଛି ବାଲିଯାତ୍ରାର ଗୋଟେ ସ୍ୱତନ୍ତ୍ରତା ଯେ ଏଠି ବୁଲିବାକୁ ଆସୁଥିବା ଅନେକ ଯୁବପିଢ଼ି ଯେତେବେଳେ ଅନ୍ୟର ଜୀବନ ବଞ୍ଚେଇବାର ପ୍ରଚେଷ୍ଟା କରୁଛନ୍ତି, ଆଉ ଆ ଭିତରେ ଖୁସି କେବଳ ସାଉଁଟୁ ନାହାନ୍ତି ଯେ ଦୁଃଖ ପାଉଥିବା ଲୋକମାନଙ୍କୁ ଖୁସି ଦେବାର ପ୍ରୟାସ ମଧ୍ୟ କରୁଛନ୍ତି। କ୍ୟାମେରା ପର୍ସନ ପୁପୁନ ଆପଣଙ୍କୁ ଦେଖାଉଛନ୍ତି ଯେ ରେଡ଼କ୍ରସ୍ ତରଫରୁ ଏଠି ଗୋଟିଏ ରକ୍ତଦାନ ଶିବିର ଆୟୋଜନ ହେଉଛି ଏବଂ ଏଠି ବିଶେଷ କରି ଯୁବପିଢ଼ିମାନେ ହିଁ ରକ୍ତଦାନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଆଗ୍ରହୀ ରହିଛନ୍ତି। ଆଠାରୁ ଆଉ ବଡ଼ ସୌଭାଗ୍ୟର କଥା ଏଇଆ ଯେ ତାଙ୍କର ପିତାମାତା ଯେଉଁମାନେ ରହିଛନ୍ତି, ତାଙ୍କ ଅଭିଭାବକମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରୋତ୍ସାହନ କରୁଛନ୍ତି ଯେ ଝିଅ ହେଉ କି ପୁଅ ହେଉ, ରକ୍ତଦାନଟିଏ ହେଉ, ଅନ୍ୟର ଜୀବନଟିଏ ବଞ୍ଚୁ। ଆଉ ଗୋଟିଏ ୟୁନିଟ୍ ରକ୍ତଦାନ କରିବା ଫଳରେ ଯେ ତିନି ତିନିଟି ପେସେଣ୍ଟଙ୍କର ଜୀବନ ବଞ୍ଚିପାରିବ, ଏଠି ଯେତେବେଳେ ରେଡ଼କ୍ରସ୍ ତରଫରୁ ଆନାଉନ୍ସ ହେଉଛି ଏବଂ ଗୋଟିଏ ଭ୍ୟାନ୍ ପଡ଼ିଛି ଏବଂ ଏ ଭ୍ୟାନ୍ରେ ଜଣେ ଭଉଣୀ ରକ୍ତଦାନ କରୁଛନ୍ତି, ତାଙ୍କଠାରୁ ବୁଝିବା ଯେ ରକ୍ତଦାନ କରିବା ପାଇଁ ଆଗ୍ରହ କେମିତି ପ୍ରକାଶ କଲେ। ଆପଣ କେଉଁଠୁ ଆସିଛନ୍ତି ଭଉଣୀ?
କଟକରେ ହିଁ ଘର।
ଘର କଟକ?
ଆଜ୍ଞା।
ରକ୍ତ ପ୍ରଥମ ଥର ଡୋନେଟ୍ କରୁଛନ୍ତି ନା ଆଗରୁ?
First time, first time. ଆଜ୍ଞା।
କେମିତି ବୁଲିଲା ବେଳେ ମୋମୋ ଚାଉମିନ ଖାଇବା ପାଇଁ ଆଗ୍ରହ ପ୍ରକାଶ କଲେନି, ରକ୍ତ ଦେବା ପାଇଁ ଇଚ୍ଛା ହେଲା?
କହିଲେ ବ୍ଲଡ୍ ଦେବା ପାଇଁ, ମୁଁ କହିଲି ଥରେ ଟ୍ରାଏ କରିକି ଦେଖିବା କ'ଣ ଅଛି ବ୍ଲଡ୍ ଦେବାରେ, ତ ବ୍ଲଡ୍।
ଆଗରୁ କେବେ ସେମିତି ଫେସ୍ କରିଛନ୍ତି କାହାର?
ନାଇଁ, ଫାର୍ଷ୍ଟ ଟାଇମ୍ ଆଜ୍ଞା।
ସୋସିଆଲ ୱାର୍କ କରନ୍ତି କିଛି?
ସେମିତି ଯେତେବେଳେ ଚାନ୍ସ ମିଳେ ସାହାଯ୍ୟ କରିବାର, ସେତେବେଳେ ଚାନ୍ସ।
ଏତେ ବଡ଼ ବାଲିଯାତ୍ରା ପଡ଼ିଆରେ ବିଭିନ୍ନ ପିଲା ଆପଣଙ୍କ ବୟସର ବୁଲୁଛନ୍ତି ଆଉ ଆପଣ ରକ୍ତଦାନ କରି ଗୋଟେ ମହତ ଉଦ୍ଦେଶ୍ୟ ପ୍ରତିପାଦିତ କରୁଛନ୍ତି, କେମିତି ଲାଗୁଛି ନିଜକୁ?
ବହୁତ ଖୁସି ଲାଗୁଛି।
ନିହାତି ଭାବରେ ବହୁତ ଖୁସି ଲାଗୁଛି ବୋଲି ସେ କହୁଛନ୍ତି। ପ୍ରଥମ ଥର ରକ୍ତଦାନ କରୁଛନ୍ତି ଆଉ ପୁରା କନଫିଡେଣ୍ଟଲି ଦେଉଛନ୍ତି। ତାଙ୍କ ମାତା ରହିଛନ୍ତି, ମାଉସୀ, ଆପଣଙ୍କ ନାଁଟି କ'ଣ?
ମାନେ ଜ୍ୟୋତିପ୍ରଭା ମହାନ୍ତି।
ଘର କଟକ। ଝିଅ ରକ୍ତ ଦେଲା, ମନା କଲେନି ତାକୁ?
ମୁଁ ପ୍ରଥମେ ମନା କରୁଥିଲି। ମୁଁ କହିଲି କାଳେ ମାନେ କେବେ ଦେଇନି ତ କାଳେ ୱିକ୍ ଲାଗିବ କି କ'ଣ। ସେ କହିଲା ନା, ମୋର କିଛି ହେବନି। ସେ ତାର କନଫିଡେନ୍ସ ଅଛି ସେ ଦେଇପାରିବ ବୋଲି।
ଆପଣଙ୍କ ଝିଅ ବୟସର ଅନେକ ଝିଅ ଏଠି ବୁଲୁଛନ୍ତି, କିଏ ସେଲ୍ଫି ନେଉଛି, କିଏ ମୋମୋ ଖାଉଛି, କିଏ ଚାଉମିନ ଖାଉଛି, କିନ୍ତୁ ଏ ଝିଅଟି ରକ୍ତ ଦେଉଛି। ଆପଣଙ୍କୁ ଗୋଟେ ମା ହିସାବରେ କେମିତି ଲାଗୁଛି?
ହଁ, ମୁଁ କ'ଣ କହିବି ଆଉ, ଯଦି କାହା କାମରେ ଲାଗିବ ତାହେଲେ ମୋତେ ବହୁତ ଖୁସି ଲାଗିବ।
ନିହାତି ଭାବେ ଯେ ଯେତେବେଳେ ଜଣେ ରକ୍ତ ଦେଉଛନ୍ତି, ଅନ୍ୟର ଜୀବନ ପାଇଁ ହିଁ ଦେଉଛନ୍ତି, ଅନ୍ୟର ଜୀବନ ବଞ୍ଚାଇବା ପାଇଁ ହିଁ ଦେଉଛନ୍ତି। ଆଉ ଜଣେ ଭଉଣୀ ଅପେକ୍ଷାରତ ଯେ ରକ୍ତ ଦେବା ପାଇଁ, ତାଙ୍କ ସହ ମଧ୍ୟ ଆଲୋଚନା କରିବା ଯେ ସେ କେତେ ଥର ରକ୍ତ ଦେଲେଣି ନା ପ୍ରଥମ ଥର ରକ୍ତ ଦେଉଛନ୍ତି। ଆପଣଙ୍କ ନାଁଟା କ'ଣ?
ଭୂମିକା ପ୍ରଧାନ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱର। ପ୍ରଥମ ଥର ବୁଲିବାକୁ ଆସିଛ ନା ବନ୍ଧୁ ଘରେ ଏଇଠି କୋଉଠି?
ସେ ମୋ ମାଇଁ, ତାଙ୍କ ଘରକୁ ଆସିଛେ ବୁଲିବା ପାଇଁ।
ମାମୁଁ ଘରକୁ ଆସିଛ, ରକ୍ତ ଦେବ?
ହଁ, ଭଉଣୀ କହିଲା ଦବ, ଆମେ ତିନି ଭାଇ ଭଉଣୀ କହିଲେ ଠିକ୍ ଅଛି ଦବା ତାହେଲେ, ଆମେ ବି କେବେ ଦେଇନେ, ଫାର୍ଷ୍ଟ ଟାଇମ୍ ସବୁ ଦବା।
ରକ୍ତ ଦେବା ପାଇଁ ଆଗ୍ରହ କାହିଁକି ହେଲା?
କହିଲେ ସେମାନେ, ଆମେ ଭାବିଲେ ଦବା, ଯଦି କାହାର କିଛି ହେଲ୍ପ ହେଇପାରୁଛି ତ ଦେଲେ କିଛି ଅସୁବିଧା ନାହିଁ।
କେବେ ଖବରରେ ଶୁଣିଥିବେ, କେବେ ପେପରରେ ପଢ଼ିଥିବେ ଯେ ରକ୍ତ ଅଭାବରୁ କାହାର ଜୀବନ ଚାଲିଯାଉଛି, ରକ୍ତ ମିଳିଲାନି ପିଲାଟା ମରିଯାଉଛି। ତେଣୁ ଆପଣ ଯେଉଁ ରକ୍ତ ଦେଉଛନ୍ତି ତା ଦେହରେ ତିନୋଟି ଜୀବନ ବଞ୍ଚିବ, କେମିତି ନିଜକୁ ପ୍ରାଉଡ ଲାଗୁଛି?
ସେ ତ ଲାଗୁଛି, ଦେଖିବା ଫାର୍ଷ୍ଟ ଟାଇମ୍ ଦେଇକି ଦେଖିବା କେମିତି କ'ଣ ଲାଗୁଛି।
ଆପଣଙ୍କ ଭଳି ଅନେକ ପିଲା ବାଲିଯାତ୍ରାରେ ବୁଲୁଛନ୍ତି, କ'ଣ ମେସେଜ ଦେବାକୁ ଚାହିଁବେ?
ଯଦି ପାରୁଛନ୍ତି ବ୍ଲଡ଼ ଡୋନେଟ୍ କରନ୍ତୁ, ଗୋଟେ ଭଲ କ'ଣ କାହାରି ଜୀବନ ବଞ୍ଚିଯିବ ଆପଣଙ୍କ ବ୍ଲଡ଼ରୁ ତ।
ନିହାତି ଭାବରେ ଇଏ ହେଉଛି ସବୁଠୁ ଗୋଟେ ବଡ଼ ମେସେଜ, ବଡ଼ ବାର୍ତ୍ତା ଯେ ଯୁବପିଢ଼ିମାନେ ଯେତେବେଳେ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଜଣେ ଭାଇ ମଧ୍ୟ ଏଠି ଅଛନ୍ତି। କେତେ ଥର ରକ୍ତଦାନ କଲେଣି?
ଭାଇ ଦେଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେବୁ।
ଘର କୋଉଠି ଆପଣଙ୍କର?
ମାର୍କୁଣା।
ଏପଟକୁ ଟିକେ।
ମାର୍କୁଣା, ହଁ।
ଯେ ରକ୍ତ ଦେବା ପାଇଁ କେମିତି ଆଗ୍ରହ ପ୍ରକାଶ କଲେ?
ସେମିତି କିଛି ନାହିଁ ରକ୍ତ ଦେବାର।
ଜାଣିଛନ୍ତି ଆପଣଙ୍କ ରକ୍ତ ଦ୍ୱାରା ଆଉ କାହାର ଜୀବନ ବଞ୍ଚିବ ବୋଲି?
ଜାଣିଛି।
ସେଇ ଉଦ୍ଦେଶ୍ୟରେ ଦେଉଛନ୍ତି?
ଆଜ୍ଞା।
ଆପଣଙ୍କ ଭଳି ଯେଉଁମାନେ ପିଲା ଅଛନ୍ତି ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ବ୍ଲଡ଼ ଦେବା ପାଇଁ, ଦେବା ଗୋଟେ ଜୀବନ ବଞ୍ଚାଇବା ପାଇଁ କହୁଛି।
ବହୁତ ସୁନ୍ଦର କଥା।
ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ମାମୁଁ ଘରକୁ ଆସିଥିବା ଭାଣିଜୀ ମଧ୍ୟ ରକ୍ତ ଦେଉଛନ୍ତି, ଆଉ ତାଙ୍କ ଝିଅ ମଧ୍ୟ ରକ୍ତ ଦେଉଛନ୍ତି, ପୁଅ ମଧ୍ୟ ରକ୍ତ ଦେଉଛନ୍ତି। ଗୋଟେ ପରିବାରରୁ 3 ୟୁନିଟ୍ ବ୍ଲଡ଼ ଯେତେବେଳେ ଆସୁଛି, ଆଉ ଏ 3 ୟୁନିଟ୍ ବ୍ଲଡ଼ ଯେ କେତେ ଲୋକଙ୍କର ଜୀବନ ବଞ୍ଚେଇ ପାରିବ, ସେ ଭାଇ ମଧ୍ୟ ଅପେକ୍ଷାରତ। ତାଙ୍କ ସହ ମଧ୍ୟ ଟିକେ କଥା ହେବା। ଆପଣଙ୍କ ନାଁଟା କ'ଣ?
ଅନିଶ।
ଅନିଶ। ଆପଣଙ୍କ ଭଉଣୀ ରକ୍ତ ଦେଲେ?
ଆଜ୍ଞା।
ଆପଣ ବି ରକ୍ତ ଦେବେ?
ଆଜ୍ଞା।
ଆପଣ ପୁରା ଫ୍ୟାମିଲି ଶପଥ କରିକି ଆସିଥିଲେ ବ୍ଲଡ଼ ଦେବେ ବୋଲି?
ନାଇଁ, ଦେଖିଲୁ ତ ଦେଇଦବା, ଆଉ ଦେଖିଲୁ ଯେତେବେଳେ ଦଉଛନ୍ତି ସବୁ ଦେଇଦବା, ଡାକିଲେ ଆଉ ଦେଇଦବା।
କିନ୍ତୁ ଏ ରକ୍ତ ଦେବା ଦ୍ୱାରା ତୁମକୁ ଟିକେ କାଟିବ, ତୁମ ଦେହରୁ ରକ୍ତ ଚାଲିଯିବ, ବିଭିନ୍ନ ଲୋକଙ୍କର ଘମଣ୍ଡ ଅଛି ଯେ ଆମ ଦେହରୁ ବ୍ଲଡ଼ ଶୁଖିଯିବ, ଆମେ ହାଲିଆ ହେଇଯିବୁ।
କ'ଣ ଅଛି, ଦେଲେ କାହା କାମରେ ଆସିବ ତ ଭଲ, ଆଉ କାମରେ ଆସିଲେ ହେଲା ଆମ ରକ୍ତ।
ଆପଣଙ୍କ ଭଳି ଯେଉଁ ଯୁବପିଢ଼ିମାନେ ଇଏ ବାଲିଯାତ୍ରା ପଡ଼ିଆରେ ବୁଲୁଛନ୍ତି ଆଉ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଦେଖିକି ମଧ୍ୟ ତାକୁ ପଳାଉଛନ୍ତି, କ'ଣ କହିବା ପାଇଁ ଚାହିଁବେ ତାଙ୍କୁ?
କିଛି ତ ଡରରେ ପଳଉଛନ୍ତି, ତାପରେ କିଛି ବଥା ପାଇଁ ପଳଉଛନ୍ତି। ବାକି ଆସିବା ଦରକାର, ଦବା ଦରକାର କିଛି।
ଆପଣ ଜାଣିଛନ୍ତି ଆପଣଙ୍କ ବ୍ଲଡ଼ ଦ୍ୱାରା ଅନ୍ୟର ଜୀବନ ବଞ୍ଚିବ?
ଆଜ୍ଞା।
ସେ ଉଦ୍ଦେଶ୍ୟରେ ଦଉଛନ୍ତି?
ଆଜ୍ଞା।
ନିହାତି ପକ୍ଷେ ଇଏ ଗୋଟେ ମହତ୍ ଉଦ୍ଦେଶ୍ୟ, ଆଉ ଇଏ ହେଉଛି ସବୁଠୁ ଗୋଟେ ଜୀବନର ବଡ଼ ସୌଭାଗ୍ୟ ଯେ ଅନ୍ୟର ଜୀବନ ବଞ୍ଚେଇବା। ଆମେ ତ ବିଭିନ୍ନ ଲୋକଙ୍କୁ ଦେଖୁଛେ ବାଲିଯାତ୍ରା ପଡ଼ିଆରେ, ଏଇ ପଡ଼ିଆରେ ମଧ୍ୟ ଅନେକ ଲୋକ ବୁଲୁଥିବେ, ରକ୍ତ ଅଭାବରୁ କାହାର ପିଲାଟି ଚାଲି ଯାଉଥିବ, କାହାର ସ୍ୱାମୀଟି ଜୀବନ ହାରୁଥିବ ଏବଂ ବିଭିନ୍ନ ସମ୍ପର୍କୀୟ ନିଜ ନିଜର ଜୀବନ ମଧ୍ୟ ହାରୁଥିବେ। କିନ୍ତୁ ଏ ଯେଉଁ ସୌଭାଗ୍ୟର ମୁହୂର୍ତ୍ତ, ଏଠି ଯେଉଁ ବାଲିଯାତ୍ରା ପଡ଼ିଆରେ ଏତେ ବଡ଼ ଆୟୋଜନ କରାଯାଇଛି, ଆଉ ଏ ଆୟୋଜନ ଭିତରେ କିଛି ସ୍ୱେଚ୍ଛାକୃତ ରକ୍ତଦାତା ବାହାରୁଛନ୍ତି, ଏ ହେଉଛି ସବୁଠାରୁ ବଡ଼ କଥା। ଏବଂ କ୍ୟାମେରା ପର୍ସନ ପୁପୁନ ଆପଣଙ୍କୁ ଦେଖାଉଛନ୍ତି ଗୋଟିଏ ଗାଡ଼ିରେ କେମିତି ଏଠି ଗୋଟେ ଲ୍ୟାବ୍ଟିଏ ହେଇଛି, ଏଠି ବ୍ଲଡ଼ ଟେଷ୍ଟିଂ ହେଉଛି ଏବଂ ଏଇଠି ମଧ୍ୟ ବ୍ଲଡ଼ର ଗ୍ରୁପିଜିମ୍ ହେଉଛି। ଏଇଠି 3ଟି ବେଡ଼୍ ପଡ଼ିଛି ଏବଂ ଲୋକ ରକ୍ତ ଦେଉଛନ୍ତି। ଏ ବିଷୟରେ ଆମେ କଥା ହେବା, ଯିଏ ରେଡ଼କ୍ରସର ଜଣେ ଅଧିକାରୀ ରହିଛନ୍ତି ଆମ ସହ, ତାଙ୍କ ସହ ମଧ୍ୟ ଆଲୋଚନା କରିବା ଯେ ଦିନକୁ କେତେ ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଉଛି ଏବଂ କେତେ ଲୋକ ଏଠି ଦେଉଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଦୀପକ କୁମାର ଚୌଧୁରୀ। ମୁଁ ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟିର ମାନେ ବ୍ଲଡ଼ ବ୍ୟାଙ୍କର, ଆମର ଯେଉଁ ସେଣ୍ଟ୍ରାଲ ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କ ଅଛି, ମାନେ ମୋଟିଭେଟର କମ୍ ଅର୍ଗାନାଇଜର ଅଛି। ମୁଁ ନିଜେ ବି till date 113 times blood donate କରିସାରିଲେଣି ସୋସାଇଟି ପାଇଁ। ଆମର ସବୁଠୁ ବଡ଼ ଜିନିଷ ହେଉଛି, ଓଡ଼ିଶାରେ ଏବେ ସୁଦ୍ଧା ବି, ଆଜି ସୁଦ୍ଧା ବି ଲୋକ ଆୱାର ନାହାନ୍ତି ଯେ ବ୍ଲଡ଼ ଦେବା ଦ୍ୱାରା ଆମର ସୋସାଇଟିର, ଆମ ନିଜର, ଆମର ଫ୍ୟାମିଲିର କେତେ ବେନିଫିଟ୍ ହେଉଛି। ଯେତେବେଳେ ସେଇ ଜିନିଷ ସେମାନେ ଜାଣିଯିବେ, ସେମାନେ ସୋମୋଟ ଆସି ବ୍ଲଡ଼ ଦେବେ। ତାର ସଦ୍ୟ ଉଦାହରଣ ଏ ବାଲିଯାତ୍ରା ପଡ଼ିଆ। ତେଣୁ ଆମେ ଯେତେବେଳେ ମୋଟିଭେଟ୍ କରୁଛୁ, ସେମାନେ ଆସୁଛନ୍ତି, ସେମାନେ ବି ଆମକୁ ପଚାରୁଛନ୍ତି ଯେ ବ୍ଲଡ଼ ଦେବା ଦ୍ୱାରା କ'ଣ ହେବ। ସେଠି ଆମେ ମୋଟିଭେଟ୍ କରୁଛୁ, ସେମାନେ ଆସୁଛନ୍ତି ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ। ତାପରେ ଯେତେବେଳେ ମହତ୍ କାମ କରୁଛନ୍ତି, ତାଠୁ ବଡ଼ ଜିନିଷ ହୁଏତ ଆଉ କିଛି ହେଇନପାରେ। ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ବ୍ଲଡ଼ଟା ଗୋଟେ ଏଭଳି ଜିନିଷ, ତାର କୌଣସି ବିକଳ୍ପ ନାହିଁ କି ଇଏ କୌଣସି ଫ୍ୟାକ୍ଟ୍ରିରେ ତିଆରି ହୁଏନି କି କେଉଁଠି ମାର୍କେଟରେ ମିଳେନି। ଯଦି ଜଣେ ମଣିଷ ବ୍ଲଡ଼ ଦେବ, ତାହେଲେ ଗୋଟେ ଅଲଗା ମଣିଷ କି ରୋଗୀ ପାଖରେ ଲାଗିପାରିବ। ଆମର ସାଧାରଣତଃ ଥାଲାସେମିଆ ପେସେଣ୍ଟ ଯଦି ତାଙ୍କର ଜୀବନ ହେଉଛି ବ୍ଲଡ଼, ତାଙ୍କର ଖାଦ୍ୟ ହେଉଛି ବ୍ଲଡ଼। ଯଦି ସେମାନେ ବ୍ଲଡ଼ ମାସକୁ ଥରେ କି ଦୁଇଥର ନ ପାଇପାରିବେ, ତାହେଲେ ସେମାନେ ବଞ୍ଚିପାରିବେନି। ତେଣୁ ସେମାନଙ୍କ ପାଇଁ ଆମେ ସମସ୍ତେ ଆହ୍ୱାନ କରୁଛୁ ଯେ ଆସନ୍ତୁ, ସେଇ ଯେଉଁ କୁନି କୁନି ପିଲାଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ ଆମେ ଯଦି ରକ୍ତ ଦେବା, ହୁଏତ ତା ଆମ ଅଜାଣତରେ ହେଉ କାହା ଦେହରେ ରକ୍ତ ଲାଗିବ, ହୁଏତ ଆମେ ଜାଣିପାରିବାନି, କିନ୍ତୁ ଯେ ଉପରବାଲା ସିଏ ଜାଣିପାରିବ ଯେ ଏ ଲୋକର ରକ୍ତ ଗୋଟେ ମହତ ଉଦ୍ଦେଶ୍ୟରେ ଗୋଟେ ଭଲ ଲୋକ ଦେହରେ ଲାଗିଲା, ଯେ କିଛି ଜୀବନଦାନ ପାଇଲା। ତେଣୁ ସେଥିପାଇଁ
ଦୈନିକ କେତେ ୟୁନିଟ୍ ବ୍ଲଡ଼ ଆପଣ ସଂଗ୍ରହ କରୁଛନ୍ତି ପଡ଼ିଆରୁ?
ଆମେ ଏଠୁ ଡେଲି 50ରୁ ଏବଭ ୟୁନିଟ୍ କଲେକ୍ସନ୍ କରୁଛୁ। ଏବେ ସୁଦ୍ଧା ଆମର ନିହାତି 300 ୟୁନିଟ୍ କଲେକ୍ସନ୍ ସରିଲାଣି। ଏଭ୍ରି ଡେ ଯେତେବେଳେ 50ରୁ ଉର୍ଦ୍ଧ୍ୱ କଲେକ୍ସନ୍ ହେଉଛି, ଆମେ 5 ତାରିଖରୁ ବ୍ଲଡ଼ ବ୍ୟାଙ୍କ ଷ୍ଟାର୍ଟ କରିଥିଲୁ, ଆଜି ପର୍ଯ୍ୟନ୍ତ ଅଦ୍ୟାବଧି 300 ଏବଭ ଆମେ କଲେକ୍ସନ୍ କରିସାରିଲୁଣୁ।
ଯେଉଁ ଜେନ୍ଜି ମାନଙ୍କୁ ଆମେ କହୁଛେ, ଯେଉଁମାନଙ୍କ ବୟସ ବର୍ତ୍ତମାନ ସେଲ୍ଫିର ବୟସ, ସେମାନେ ଯେତେବେଳେ ବ୍ଲଡ଼ ଦେଉଛନ୍ତି ଆଜ୍ଞା, ସେତେବେଳେ ଆପଣ ନିଜକୁ କେମିତି ଭାବୁଛନ୍ତି ଯେ ଏ ବୟସର ପିଲାମାନେ କେମିତି ଗୋଟେ ରକ୍ତଦାତା ଭାବରେ ଆବିର୍ଭାବ ହେଉଛନ୍ତି?
ତେଣୁ ସେମାନଙ୍କୁ ସେଇ ହିସାବରେ ତାଙ୍କର ଯେଉଁ ମାନସିକତା ଅଛି, ସେଇମାନଙ୍କୁ ଆମେ ଚେଞ୍ଜ କରୁଛୁ, ପରିବର୍ତ୍ତନ କରୁଛୁ, ତାଙ୍କୁ ବୁଝାଉଛୁ ଯେ ରକ୍ତ ଦେବା ଦ୍ୱାରା ଆମ ନିଜର, ଆମର ସୋସାଇଟିର, ଆମର ଫ୍ୟାମିଲିର କ'ଣ ବେନିଫିଟ୍ ହେଉଛି। ଯେତେବେଳେ ଏଇ ଜିନିଷଟା ଗୋଟେ ଲୋକ ବୁଝିଯାଉଛି, ସେ ସୋମୋଟ ତା ଲାଇଫରେ କଣ୍ଟିନ୍ୟୁଅସଲି ବ୍ଲଡ଼ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛି ଆଉ ଦେଉଛି ମଧ୍ୟ।
ବିଭିନ୍ନ ଲୋକମାନେ ଭାବନ୍ତି ଯେ ଆମର ରକ୍ତ ଦେଲେ ଦେହରୁ ରକ୍ତ କମିଯିବ। ବିଶେଷ କରି ଯଦି କିଏ ରକ୍ତ ଦେବାକୁ ଯାଉଛି, ତା ବାପା ମା କହିବେ, ଆରେ ବା ଦେ ନା, ତୋ ଦେହରୁ ରକ୍ତ ଶୁଖିଯିବ, ତୁ ଖାଇଲେ ଲାଗିବନି। ଏ ଯେଉଁ ବିଭିନ୍ନ ପ୍ରକାର ଭ୍ରାନ୍ତି ଅଛି ମନରେ, ତାକୁ ଆପଣ କେମିତି ଦୂର କରିବେ?
ମାନେ ସେମାନଙ୍କୁ ବୁଝା ହେଉଛି ଯେ ଆମ ବଡ଼ିରେ କେତେ ରକ୍ତ ରହୁଛି, ଆମକୁ କେତେ ରକ୍ତ ଆମର ବଡ଼ି ପାଇଁ ଆବଶ୍ୟକତା ପଡ଼ୁଛି, ଆଉ ଏକ୍ସଟ୍ରା ବ୍ଲଡ଼ କେତେ ରହୁଛି।
ଯେଉଁଟାକି ଆମର ଯେଉଁ ପରିସ୍ରା ଆକାରରେ, ଝାଡ଼ା ଆକାରରେ, ବିଭିନ୍ନ ଆକାରରେ ଯେଉଁ ଝାଡ଼ା ଆକାରରେ ନିର୍ଗତ ହେଇଯାଉଛି, ଏଟାର ୱେଷ୍ଟେଜ୍ ହେଉଛି। ତେଣୁ ସେଇଟାକୁ ଆମେ ଯେତେବେଳେ ତାଙ୍କୁ ବୁଝାଉଛୁ ଯେ 3 ମାସ ପରେ ଆମ ବଡ଼ିରେ ଅଟୋମେଟିକ୍ ବ୍ଲଡ଼ କ୍ରିଏଟ୍ ହୁଏ, ବଡି ଗ୍ଲେଜ୍ ରହିବ, ବିଭିନ୍ନ ପ୍ରକାର ଯେଉଁ ସ୍କିନ୍ ଡିଜିଜ୍ ହେଉଛି, ଅଲଗା ଯେଉଁ ବିଭିନ୍ନ ପ୍ରକାର କୋଲେଷ୍ଟ୍ରଲ୍ ରହୁଛି, ଏ ଜିନିଷ ହେବ ନାହିଁ। ସେ ଜିନିଷ ଯେତେବେଳେ ସେମାନେ ଆୱାର ହେଉଛନ୍ତି, ସେମାନେ ଜାଣୁଛନ୍ତି ଯେ ବ୍ଲଡ଼ ଦେବା ଦ୍ୱାରା ଆକ୍ଚୁଆଲି ଆମର ଲାଭ ହିଁ ଲାଭ, କ୍ଷତିର କୌଣସି ପ୍ରଶ୍ନ ନାହିଁ। ଯାହାଫଳରେ ସେମାନେ ସୁମୋଟୋ ଆସି ବ୍ଲଡ଼ ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଆପଣ ଦେଖୁଥିଲେ ବାଲିଯାତ୍ରା ପଡ଼ିଆରେ କେବଳ ଲୋକ ମଜା ମଜଲିସ କରୁଛନ୍ତି ନାହାନ୍ତି, ଅନ୍ୟର ଜୀବନ ମଧ୍ୟ ବଞ୍ଚଉଛନ୍ତି ଆଉ ରକ୍ତ ଦେଉଛନ୍ତି। ଜୀବନ ବଞ୍ଚାଇବା ପାଇଁ ଏଇ ଜେନ୍ଜି ମାନେ ହିଁ ଆଗେଇ ଆସୁଛନ୍ତି। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।